ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକଟି ଉତ୍କଳୀୟଙ୍କର ପ୍ରାଣର ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ ଏବଂ ଉଶ୍ୱାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ବିଶେଷ ନାମ ରୂପ ଲୀଳାଧାମର ମହିମାକୁ ଶ୍ରବଣ କରି ଆହ୍ଲାଦ ଲାଭ କରିଛନ୍ତି। ସେ କ୍ରମରେ ଗୋଟେ ବିଚିତ୍ର କଥା ଆଜ୍ଞା, ଆପଣ ସାରା ଭାରତରେ ବୁଲିବେ, କେଉଁଠି ନରପତିଙ୍କୁ ଦେଖିବେ, କେଉଁଠି ଅଶ୍ୱପତିଙ୍କୁ ଦେଖିବେ, କେଉଁଠି ଛତ୍ରପତିଙ୍କୁ ଦେଖିବେ, କିନ୍ତୁ ଆମର ଯେ ରଜା ତାଙ୍କ ନାଁ ହେଉଛି ଗଜପତି। କ'ଣ ପାଇଁ? ନରପତି ତ ରହିଲେ ଆଉ କେଉଁ ରାଜ୍ୟରେ, ଅଶ୍ୱପତି ତ ରହିଲେ, ଛତ୍ରପତି ତ ରହିଲେ, ହେଲେ ଗଜପତି ଉତ୍କଳରେ କ'ଣ ପାଇଁ? ଆମ ରଜାଙ୍କୁ ଗଜପତି କହିବାର ତାତ୍ପର୍ଯ୍ୟ କ'ଣ ରହିଛି ଦର୍ଶକ ବନ୍ଧୁ? ଯେତେବେଳେ ଏ ସମ୍ପର୍କରେ ଅନେକ ଶାସ୍ତ୍ର ପୁରାଣଙ୍କୁ ପଚରାଗଲା, ସେମାନେ ଛତ୍ରେ ଛତ୍ରେ ଏହାର ପ୍ରମାଣ ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ପ୍ରାୟ 1000 ବର୍ଷ ତଳୁ ନିଜର ବାଗ୍ ଆଡ଼ମ୍ବର ମାଧ୍ୟମରେ, ନିଜର ବାଗ୍ବୈଦୁଷ୍ୟ ମାଧ୍ୟମରେ ସମଗ୍ର ଭାରତର ସଂସ୍କୃତ ସାହିତ୍ୟକୁ ଆଚ୍ଛାଦିତ କରି ରଖିଥିବା ଶ୍ରୀହର୍ଷଙ୍କର ନୈଷଧ ମହାକାବ୍ୟ, ଆମର ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ଯେତେ ସଂସ୍କୃତି ଏବଂ ସଂସ୍କୃତ ଗ୍ରାହୀ, ସଂସ୍କୃତ ବନ୍ଧୁ ଏବଂ ସଂସ୍କୃତି ପ୍ରିୟ ଦର୍ଶକମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ନୈଷଧ ମହାକାବ୍ୟର ନାମକୁ ଶ୍ରବଣ କରିଥିବେ, ଯାହାକୁ ଶ୍ରୀହର୍ଷ ରଚନା କରିଛନ୍ତି। ପ୍ରାୟ 1000 ବର୍ଷ ପୂର୍ବରୁ ଏ ଗ୍ରନ୍ଥକୁ ରଚନା କରାଯାଇଥିଲା। ଆଉ ଏଥିରେ ଅତି ସୁନ୍ଦର ଭାବରେ ଆମ ଗଜପତିଙ୍କର ମହିମା ଗାନ କରାଯାଇଛି। ଆଉ ସେ ପ୍ରଥମ ଥର ପାଇଁ କହିଛନ୍ତି ଆମ ରଜାଙ୍କୁ ଗଜପତି ବୋଲି କାହିଁ କୁହନ୍ତି ନା କାହିଁ କୁହନ୍ତି? ଦର୍ଶକ ବନ୍ଧୁ, ଆପଣ ଶ୍ରୀହର୍ଷଙ୍କର ଶବ୍ଦାଡ଼ମ୍ବରକୁ ଶୁଣନ୍ତୁ। ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏତତ୍ ଗନ୍ଧ ଗଜ ସ୍ତୃଶାମ୍ଭସି ଭୃଷଂ କଣ୍ଠାନ୍ତ ମଜ୍ଜତ୍ତନୁ ଫେନହି ପାଣ୍ଡୁରିତ ସ୍ୱଦିକ୍କରିଜୟ କ୍ରୀଡ଼ା ଯଶୋ ସ୍ପର୍ଦ୍ଧିବି ଦନ୍ତ ଦ୍ୱନ୍ଦ୍ୱ ଚଳାନୁ ବିମ୍ବନ ଚତୁର୍ ଦନ୍ତକରମ୍ବୋ ବମି ବ୍ୟାଜାଦ ବ୍ରହ୍ମବଲ୍ଲଭେନ ବିରହଂ ନିର୍ବାପୟତ୍ୟମ୍ବୁଧେ। ନିଶ୍ଚିତ ଭାବରେ ଏତେ ସଂସ୍କୃତର କ୍ଲିଷ୍ଟ ବାଗ ଆଡ଼ମ୍ବରକୁ କେହି ବୁଝିପାରୁନଥିବେ, କିନ୍ତୁ ଏ ସଂସ୍କୃତ ଭାଷା ଏବଂ ଶ୍ରୀହର୍ଷଙ୍କର ଏ ପ୍ରକାର ସ୍ୱତନ୍ତ୍ରତା ରହିଛି, ଯାହାକୁ ଶୁଣିଲା ପରେ କାନଟା ଭଲ ଲାଗୁଥିବ, ଶ୍ରୁତି ମଧୁର ଲାଗୁଥିବ। ଆହା, କି ପ୍ରକାର ଶବ୍ଦାଡ଼ମ୍ବର ମ, ପୁଣି ଆମ ରଜାଙ୍କ ବିଷୟରେ। ଦର୍ଶକ ବନ୍ଧୁ ଶୁଣନ୍ତୁ, କାହିଁକି ଆମ ରଜାଙ୍କୁ ଗଜପତି ବୋଲି କୁହନ୍ତି ନା କାହିଁ କୁହନ୍ତି ନା, ଏ ଉତ୍କଳରେ ଆଗରୁ ବିରାଟ ହସ୍ତି ସେନା ଥିଲେ, ହାତୀଙ୍କର ସେନା ଥିଲେ, ଯେଉଁମାନଙ୍କୁ ଗନ୍ଧ ଗଜ ଭାବରେ ନାମାୟିତ କରାଯାଉଥିଲା। ଆମ ହାତୀଙ୍କର ନାଁ ହେଉଛି ଗନ୍ଧଗଜ। ଏ ତତ ଗନ୍ଧଗଜ, ଯେଉଁମାନଙ୍କର ମଥାରେ ମୌକ୍ତିକଂ ଗଜେ ଗଜେ ବୋଲି କୁହାଯାଏ। ହାତୀଙ୍କର ମଥାରେ, ସବୁ ହାତୀଙ୍କର ମଥାରେ ମୋତି ନଥାଏ, କିନ୍ତୁ ସେ ଗଜମୋତି ବୋଲି ଯାହାକୁ ନାମାୟିତ କରାଯାଇଥାଏ, ଆମର ଗନ୍ଧ ଗଜଙ୍କର ମଥାରେ ମୋତି ଥାଏ ବୋଲି ଏ ପ୍ରକାର ଭାବ ଶ୍ରୀହର୍ଷ ଦେଉଛନ୍ତି। ମାନେ ଉତ୍କଳରେ ଯେଉଁ ହସ୍ତୀମାନେ ଥିଲେ ତାଙ୍କ ମଥାରେ ମୋତି ନିବାସ କରେ, ତା ନାଁ ହେଉଛି ଗନ୍ଧଗଜ। ଏମାନେ ଅନେକ ସଂଖ୍ୟାରେ ଥିଲେ। ୟାଙ୍କର ବର୍ଣ୍ଣ ହେଉଛି ଶ୍ୱେତ, ଧଳା ରଙ୍ଗର ହାତୀ। ଏବଂ ଯେତେବେଳେ ଇଏ ସମଗ୍ର ହସ୍ତିଚୟ, ହସ୍ତି ସମୂହ ଯେତେବେଳେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଆନ୍ତି, ହାତୀର ଦୁଇଟା ଦାନ୍ତ ଉତ୍କଳୀୟ ହସ୍ତୀଙ୍କର ଏବଂ ମହୋଦଧି ଜଳରେ ପ୍ରତିବିମ୍ବିତ ଆଉ ଦୁଇଟା ଦାନ୍ତ, ମାନେ ଚାରି ଦାନ୍ତ ଆଉ ଧଳା ରଙ୍ଗକୁ ଦେଖିଲା ପରେ ସ୍ୱର୍ଗରେ ଯେଉଁ ହସ୍ତି ଅଛନ୍ତି, ଯାହା ନାଁ ହେଉଛି ଐରାବତ, ଇନ୍ଦ୍ରଙ୍କର ହସ୍ତି, ତା ରଙ୍ଗ ବି ଧଳା ଆଉ ତାର ବି ଚାରି ଦାନ୍ତ। ଆଉ ଶ୍ରୀହର୍ଷ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଆମ ରଜାଙ୍କର ହାତୀକୁ ଦେଖିଲା ପରେ ହାତୀର କ'ଣ ଦେଖିଲେ ନା ଧଳା ରଙ୍ଗ, ଦୁଇଟା ଦାନ୍ତ ଆଉ ସମୁଦ୍ର ଜଳରେ ପ୍ରତିବିମ୍ବିତ ଆଉ ଦୁଇ ଦାନ୍ତ, ମାନେ ଚାରି ଦାନ୍ତ ଆଉ ଶ୍ୱେତବର୍ଣ୍ଣକୁ ଦେଖିଲା ପରେ ଐରାବତ ଈର୍ଷାନ୍ୱିତ ହେଇଯାଏ। ନା କ'ଣ ପାଇଁ ଈର୍ଷାନ୍ୱିତ ହୁଏ? ନା ମୁଁ ତ ହେଲି ଏ 14 ବ୍ରହ୍ମାଣ୍ଡ ମଧ୍ୟରେ, ଏ 14 ଲୋକ ଭିତରେ ଗୋଟିଏ ବ୍ରହ୍ମାଣ୍ଡର ଏକମାତ୍ର ଇନ୍ଦ୍ରଙ୍କର ହସ୍ତି, ଯାହାର ରଙ୍ଗ ହେଉଛି ଧଳା ଆଉ ଚାରି ଦାନ୍ତ। ଇଏ ମର୍ତ୍ତ୍ୟରେ ଏମିତି ଧରା ଧରେନ୍ଦ୍ର ଜଣେ ଏମିତି କିଏ ଅଛନ୍ତି ଯାହାଙ୍କ ପାଖରେ ମୋ ଭଳିଆ ଅନନ୍ତ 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 ଐରାବତ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ କେବଳ ଭାବୁକ କଥା ନୁହେଁ, ଏହା ପଛରେ ଅନେକ ଐତିହାସିକ ପୃଷ୍ଠଭୂମି ରହିଛି। ଯେଣୁ ଆମ ଉତ୍କଳୀୟ ହସ୍ତୀମାନଙ୍କର ଏ ପ୍ରକାର ପ୍ରଶସ୍ତି ଥିଲା।
ଏ ପ୍ରକାର ଉତ୍କର୍ଷ ଥିଲା। ସେଥିପାଇଁ ହସ୍ତୀଙ୍କର ଉତ୍କର୍ଷ ଥିବାରୁ ଏଙ୍କର ଯେ ରଜା ହେଲେ ତାଙ୍କ ନାଁ ହେଲା ଗଜପତି। ଗଜଙ୍କର ଜଣେ ଉତ୍କର୍ଷ ଥିଲା, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ତାର ପ୍ରମାଣ ଯେତେବେଳେ ଆପଣ କୋଣାର୍କ ମନ୍ଦିରକୁ ଯିବେ, କୋଣାର୍କ ମନ୍ଦିର ସମ୍ମୁଖ ଭାଗରେ ଏକ ବିରାଟ ହସ୍ତୀକୁ ଦେଖିବେ। ସେ ହସ୍ତୀ ନିଜର ଥୋଡ଼ ପାହାରରେ ଜଣେ ବ୍ୟକ୍ତିଙ୍କୁ ଧାରଣ କରିଛି। ସେ ହସ୍ତୀ ନାଁ ହେଉଛି ସୁଦେହିକା, ଯିଏକି ଲାଙ୍ଗୁଳା ନରସିଂହ ଦେବଙ୍କର ହସ୍ତିନୀ ଭାବରେ ତାକୁ ବର୍ଣ୍ଣନା କରାଯାଇଥାଏ। ଏକଦା ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଲାଙ୍ଗୁଳା ନରସିଂହ ଦେବ ଗୁରୁତର ଭାବରେ ଆହତ ହୋଇଯାଇଛନ୍ତି, ଉତ୍କଳର ବିରାଟ ଗଜାତିକ ବାହିନୀ ରହିଛି, ସେ ସୁଦେହିକା ହସ୍ତୀ ଲାଙ୍ଗୁଳା ନରସିଂହ ଦେବଙ୍କୁ ନିଜର ଥୋଡ଼ ପାହାରେ ଧାରଣ କରି ସେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛି, ଯାହାଦ୍ୱାରା ଲାଙ୍ଗୁଳା ନରସିଂହଙ୍କର ପ୍ରାଣ ରକ୍ଷା ହେଇଛି। ସେଥିପାଇଁ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ଏ ବିରାଟ କୋଣାର୍କ ଦେଉଳ ନିର୍ମାଣ କଲେ, ଯାହାର ପ୍ରକୃତ ନାଁ ହେଉଛି ପଦ୍ମକେଶର ମନ୍ଦିର, ତାର ସମ୍ମୁଖ ଭାଗରେ ଏ ସୁଦେହିକା ହସ୍ତିନୀର ବିଗ୍ରହକୁ ନିର୍ମାଣ କରେଇଲେ, ବୋଧେ ସାରା ଜଗତକୁ ଜଣେଇବେ ବୋଲି ଇଏ ଗଜ ଥିବାରୁ ଏ ଗଜପତି ବଞ୍ଚିକିରି ଅଛନ୍ତି ଆଉ ଏ ବିରାଟ ଦେଉଳ ନିର୍ମାଣ କରେଇଛନ୍ତି। ଗଜ ଯୋଗୁ ଗଜପତି, ସେଥିପାଇଁ ଭାବ ଦେଖିବାକୁ ମିଳେ ପ୍ରଥମ। ଦ୍ୱିତୀୟ କାରଣ ହେଉଛନ୍ତି ଗଜର ଗତି ବଡ଼ ବିଚିତ୍ର ଆଜ୍ଞା। ଗଜ ପାଖରେ ଆପଣ ସ୍ୱତନ୍ତ୍ରତା ଦେଖିବେ, ଆଜିକାଲି ସେ କଥା ଅଛି କି ନାହିଁ ଆମେ ଜାଣିନୁ। ଯେତେବେଳେ ଆଗରୁ ଗାଁକୁ ହସ୍ତୀମାନେ ଆସୁଥିଲେ, ଗାଁକୁ ହାତୀମାନେ ଆସୁଥିଲେ, ଗାଁର ଛୋଟ ଛୋଟ ପିଲାମାନେ ଯିଏ ଥିବେ ସମସ୍ତେ ଭଗବାନ ଗଣନାଥ କହିକିରି ଆହା ଆମ ଗଣେଶ ଆସିଗଲେ, ଗଜାନନ ଆସିଗଲେ କହିକିରି ହାତ ଯୋଡ଼ି ଦେଉଥିଲେ। କିନ୍ତୁ ଯେତେବେଳେ ସେ ହାତ ଯୋଡ଼ାକୁ ଦେଖୁଥିଲେ, ଦେଖିବେ ଆପଣ ଯେତେବେଳେ ହାତୀଟା ଯାଉଥିବ ତା ଆଗରେ ଲୋକମାନେ ଛୋଟ ଛୋଟ ପିଲାମାନେ ଗଣେଶ ଭଗବାନ କହିକି ମୁଣ୍ଡିଆ ମାରୁଥିଲେ ଏବଂ କିଏ କଦଳୀ, କିଏ ଫଳ, କିଏ ଦକ୍ଷିଣା, କିଏ ଟଙ୍କା, ଯିଏ ଯାହା ଜିନିଷ ପ୍ରଦାନ କରୁଥିଲେ। ଏ ହେଉଛି ପ୍ରଥମ। ହାତୀ ଯେତେବେଳେ ଆଗରେ ଚାଲିକି ଯିବ, ତାର ସମ୍ମୁଖରେ ପିଲାମାନେ ପ୍ରଣାମ କରୁଛନ୍ତି, ଆଉ ପଛରେ ପଞ୍ଝେ କୁକୁର ତାକୁ ସବୁବେଳେ ଭୋ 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 କରି ତା ପଛରେ ଗୋଡ଼ଉଥିବେ। ଏ ଦୃଶ୍ୟକୁ ଆପଣ ସବୁବେଳେ ନିଶ୍ଚୟ ଦର୍ଶକ ବନ୍ଧୁ ଦେଖିଥିବେ, ସମ୍ମୁଖରେ ନହେଲେ ମଧ୍ୟ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ଟିଭିରେ ନିଶ୍ଚୟ ଦେଖିଥିବେ। କୁକୁରମାନଙ୍କୁ ପଚରାଗଲା, ଆରେ ତମେ କାହିଁ ତା ପଛରେ ପଡ଼ିଛ, ହାତୀ ତମର କ'ଣ କରିଛି? କୁକୁର କହିଲା, ହାତୀ ସିନା ଆମର କିଛି କରିନି, ତାକୁ ଯେଉଁ ମୁଣ୍ଡିଆ ମାରୁଛନ୍ତି ସେଗୁଡ଼ା ଆମ ଦେହରେ ସହ୍ୟ ହେଉନି, ତେଣୁ ଆମେ ଭୋକୁଛୁ। କିନ୍ତୁ ଜାଣିଛନ୍ତି ଗଜ କାହିଁ ମହାନ? ଗଜ ଏଥିପାଇଁ ମହାନ, ଯିଏ ସମ୍ମୁଖରେ ପ୍ରଣାମ କରୁଛି ଗଜ ତାକୁ ଅପେକ୍ଷା କରି ଧନ୍ୟବାଦ ଦଉନି, କି ଯିଏ ପଛରେ ଭୋକୁଛି ଗଜ ତାକୁ ଅପେକ୍ଷା କରି ତାକୁ ଉପେକ୍ଷା କରୁନି, ତାକୁ ମାରିବାକୁ ଗୋଡ଼ଉନି। ଅର୍ଥାତ୍ ଗଜ ଦୁଇଟା ଜାଗାରେ ସମାନ ଅବସ୍ଥାରେ ଅବସ୍ଥାନ କରୁଛି। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ।
ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ।
ଶ୍ରୀମଦ୍ ଭଗବତ ଗୀତାର ଏ ଚରମ ସିଦ୍ଧାନ୍ତକୁ ଗଜ ଧାରଣ କରିଛି।
ଶ୍ରୀମଦ୍ ଭଗବଦ ଗୀତା।
ଆରେ ଭାଇ, ଯିଏ ପ୍ରଣାମ କରୁଛି ଗଜ ତା ପାଖରେ ଅଟକି ଯାଉନି, ଅବା ଯିଏ ଭୋକୁଛି, ଯିଏ ତାକୁ ଉପହାସ କରୁଛି, ଯିଏ ଉପେକ୍ଷା କରୁଛି, ଗଜ ତାକୁ ଅପେକ୍ଷା କରୁନି। ଏ ପ୍ରକାର ଭାବର ମୂର୍ଦ୍ଧନ୍ୟ ପ୍ରତିଭୂ ହେଉଛି ଗଜ। ଆଉ ଏ ଗଜ ଭାବକୁ ଯେଉଁ ରଜା ଧାରଣ କରିଛନ୍ତି, ଉତ୍କଳର ରଜା ଧରାଧରେନ୍ଦ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚଳନ୍ତି ନାରାୟଣ, ସେଥିପାଇଁ ବୋଧହୁଏ ମତାନ୍ତରେ ଏକ ଭାବୁକ ଦୃଷ୍ଟିରୁ ଆମ ରଜାଙ୍କ ନାଁ ହେଉଛି ଗଜପତି। ଏ ପ୍ରକାର ଦୁଇଟି ଭାବ ଦେଖିବାକୁ ମିଳେ। ଆମ ଗଜପତିଙ୍କ ବିଷୟରେ କ'ଣ କହିବୁ ଆଜ୍ଞା? ଭାରତର ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ଗଜପତିଙ୍କର ମହିମା ଗାନ କରି ମୁଖର ହେଇଛନ୍ତି। ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ। ଆପଣ ଭାବୁଛନ୍ତି ସାଧାରଣ ମଣିଷ ପ୍ରତି ଏ ପ୍ରକାର ଶବ୍ଦ କେବେ ପ୍ରୟୋଗ ନ ହେଇପାରେ ନା? କ'ଣ ଶବ୍ଦ ପ୍ରୟୋଗ ହେଇଛି ନା ଲକ୍ଷ୍ମୀ କେଳି ଭୁଜଙ୍ଗ, ଇଏ ସାକ୍ଷାତ ମହାଲକ୍ଷ୍ମୀଙ୍କର କେଳି ଭୁଜଙ୍ଗ ମାନେ ସ୍ୱୟଂ ନାରାୟଣ। ଆଉ ଜଙ୍ଗମ ହରେ, ଇଏ ହରିଙ୍କର ଜଙ୍ଗମ ରୂପ। ଜଙ୍ଗମ କହିଲେ ଚଳନ୍ତି ରୂପ, ଇଏ ସାକ୍ଷାତ ଚଳଦ ବିଷ୍ଣୁ, ଚଳନ୍ତି ନାରାୟଣ ଆମ ଗଜପତି ମହାରାଜା। ଆଉ ସଂକଳ୍ପ କଳ୍ପଦ୍ରୁମ, ଯଦି ଆପଣ କଳ୍ପଦ୍ରୁମ ମାନେ କଳ୍ପବୃକ୍ଷ ପାଖରେ ସଂକଳ୍ପ କରିବେ, ସେ ତାକୁ ପୂରଣ କରିଦେବ। ଆମେ କ'ଣ କହିବୁ? ଆପଣ ଶ୍ରବଣ କରନ୍ତୁ ଶ୍ରୀହର୍ଷଙ୍କର ନୈଷଧ ମହାକାବ୍ୟରେ ଭାବକୁ। ଶ୍ରୀହର୍ଷ କହୁଛନ୍ତି ଗଜପତିଙ୍କର ମହିମା କେମିତି ନା, ଆମ ଗଜପତି ଯେତେବେଳେ ଦାନ ଦେବା ଆରମ୍ଭ କଲେ ନା, ଅନେନ ସର୍ବାର୍ଥୀ କୃତାର୍ଥିତା କୃତା ହୃତାର୍ଥିନଃ କାମ ଗବି ସୁରଦ୍ରୁମୌ।
ଅନେନ ସର୍ବାର୍ଥୀ କୃତାର୍ଥିତା କୃତା ହୃତାର୍ଥିନଃ କାମ ଗବୀ ସୁରଦ୍ରୁମୌ।
ସଂସାରରେ ଦି ଜଣ ମନରେ ଅହଙ୍କାର ଥିଲା, ଆମଠୁ ବଳି ଦାତା କେହି ନାହାନ୍ତି, ଜଣେ କାମଧେନୁ, ଜଣେ କଳ୍ପବୃକ୍ଷ। କିନ୍ତୁ ଯେତେବେଳେ ଆମ ଉତ୍କଳର ଗଜପତି ଦାନ ଦେବା ଆରମ୍ଭ କଲେ ନା, ଇଏ ଦି ଜଣ ଯାକ ଦୁଃଖରେ ପଡ଼ିଗଲେ। ନା କାହିଁ?
ନା, ଯେତେବେଳେ ଆମ ଗଜପତି ଦାନ କରିବା ଆରମ୍ଭ କଲେ, କେଉଁ ବ୍ୟକ୍ତି ଆଉ କଳ୍ପବୃକ୍ଷ କାମଧେନୁ ପାଖକୁ ଗଲେନି। ଆମ ଗଜପତିଙ୍କର ଦାନକୁ ଦେଖିଲା ପରେ, କଥା ମୁଁ କହୁନି, ଶ୍ରୀହର୍ଷ କହୁଛନ୍ତି 1000 ବର୍ଷ ପୂର୍ବରୁ। ନା କ'ଣ କଲେ ସେମାନେ? ନା ସେମାନେ ପରସ୍ପର ସହ କଥା ହେଲେ। କିଏ? ନା କଳ୍ପବୃକ୍ଷ ଆଉ କାମଧେନୁ। କହିଲେ ଆମମାନେ କେମିତି ବଞ୍ଚିବା? ତୋ କାମ ଦାନ କରିବା, ମୋ କାମ ଦାନ କରିବା। ଯଦି ଆମେ ଦାନ ନ କରିବା ବଞ୍ଚିବା କେମିତି କହ? ନା ତାହେଲେ କ'ଣ କଲେ? କାମଧେନୁ କହିଲେ, ବାବା କଳ୍ପବୃକ୍ଷ, ମୋତେ କ'ଣ ଲୋଡ଼ା? ନା କହୁନୁ କ'ଣ ଲୋଡ଼ା? ନା ମୁଁ ବଞ୍ଚିବା ପାଇଁ ପତ୍ର ଲୋଡ଼ା, ଆଉ ତମ ପାଖରେ ପତ୍ର ଅଛି। କଳ୍ପବୃକ୍ଷ କହିଲେ, ମୋତେ ବି ବଞ୍ଚିବା ପାଇଁ କ୍ଷୀର ନହେଲେ ପାଣି ଦରକାର, ତରଳ ପଦାର୍ଥର ଆବଶ୍ୟକତା ରହିଛି। ତେଣୁ ଆମ ପାଖକୁ ଆଉ କେହି ଦାନ ନେବାକୁ ଆସୁନାହାନ୍ତି, ଆମେ ପରସ୍ପରକୁ ଦାନ କରିବା। ନା କେମିତି ଦାନ କରିବା? କାମଧେନୁ କହିଲେ, ତମେ ମୋତେ ମେଞ୍ଚେ ମେଞ୍ଚେ ପତ୍ର ସବୁଦିନ ଖାଇବାକୁ ଦେବ, ମୁଁ ତାକୁ ଖାଇବି, ମାନେ ତମର ଦାନ ପ୍ରତିଦିନ ହେଇଗଲା। ଆଉ ମୁଁ ତମ ମୂଳରେ ମନ୍ଦାଏ ମନ୍ଦାଏ କ୍ଷୀର ଦେବି, ମୋର ଦାନ ତମ ପ୍ରତି ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଉତ୍କଳର ଗଜପତି ଦାନ ଦେବା ଆରମ୍ଭ କଲେ ନା ଆଜ୍ଞା, ଭାଳେଣି ପଡ଼ିଗଲା କାମଧେନୁ ଆଉ କଳ୍ପବୃକ୍ଷ ପାଖରେ। ଆମେ କ'ଣ ଏ ଚଳନ୍ତି ନାରାୟଣଙ୍କର ଗୁଣଗଣ ଚର୍ଚ୍ଚା କରିବୁ? ଯେତେ କହିଲେ ବି ଅଳ୍ପ ଆଜ୍ଞା। ଇଏ ସ୍ୱୟଂ ଜଗନ୍ନାଥ, ରଞ୍ଚ ମାତ୍ର ଭିନ୍ନତା ନାହିଁ। କଥା ମୁଁ ନୁହେଁ, ଅନେକ ଶାସ୍ତ୍ର ବାରମ୍ବାର ପ୍ରଦାନ କରିଛନ୍ତି। ହସ ଆଉ ଯଶକୁ ବିତରଣ କରୁଥିବା ଆମ ରଜା ସବୁବେଳେ ଆନନ୍ଦବର୍ଦ୍ଧକ ହୁଅନ୍ତି, ଆନନ୍ଦ ଦାନ କରନ୍ତି। ଯେଉଁ କଥାକୁ କବି ସମ୍ରାଟ ଭଞ୍ଜ କହୁଛନ୍ତି, ଝରଝରିକା ଝଟକେ ଝାଡ଼ି କହ ଟେକେ, ଝାଡ଼ ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ପୃଥିବୀରେ କୁହନ୍ତୁ ତ, ଆପଣ ଯେତେ ରଜାଙ୍କୁ ଦେଖିବେ, କିଏ କରବାଳ ଧାରଣ କରିଥିବେ, କିଏ ଢାଲ ଧାରଣ କରିଥିବେ, କିଏ ଭିନ୍ନ ଭିନ୍ନ ପ୍ରକାର ଆୟୁଧ ଧାରଣ କରିଥିବେ, କିନ୍ତୁ ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଦର୍ଶକ ବନ୍ଧୁ, ଆମ ରଜା କ'ଣ ଧରିଛନ୍ତି? ନା ଝାଡ଼ୁ ଧରିଛନ୍ତି। 2014 ମସିହାରେ ଦେଶରେ ପ୍ରଥମ ଥର ପାଇଁ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ପ୍ରେରଣ କରିଥିଲେ, ସ୍ୱଚ୍ଛ ଭାରତ ଅଭିଯାନ ଦିଲ୍ଲୀରୁ ଆରମ୍ଭ କରିଥିଲେ 2014 ମସିହାରେ, ତାର 1000 ବର୍ଷ ଆଗରୁ ଆମ ରଜା ଯିଏ ବିରାଟ ସାମ୍ରାଜ୍ୟର, ଯେଉଁ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଏ ସାମ୍ରାଜ୍ୟରେ ଯେ ଏକମାତ୍ର ସମ୍ରାଟ, ସେ କ'ଣ କରୁଥିଲେ? ନା ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣିଏ ନୀଳାଦ୍ରିଶ। ସ୍ୱଚ୍ଛତାର ଅଭିଯାନ ସେଠୁ ଶୁଭାରମ୍ଭ ହେଇଛି। ଆମ ଗଜପତିଙ୍କୁ ଦେଖିଲା ପରେ ବୋଧହୁଏ ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ଏ ପ୍ରକାର ଯୋଜନା ଗ୍ରହଣ କରିଛନ୍ତି ବୋଲି ଇଏ ଦାସର ବିଶ୍ୱାସ। ତେଣୁ ଦର୍ଶକ ବନ୍ଧୁ, ଆମ ରଜା ହେଉଛନ୍ତି ତ୍ୟାଗର, ଯୋଗର ଏବଂ ସର୍ବୋପରି ଜଗନ୍ନାଥଙ୍କ ନିମନ୍ତେ ପୂର୍ଣ୍ଣ ଭୋଗର ମୂର୍ତ୍ତିମନ୍ତ ପ୍ରତୀକ। ବୋଧେ ଆମର ଭାବ ହେଇଛି ଏ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗଜପତିଙ୍କର ଗାଥାକୁ ଧାରାବାହିକ ଭାବରେ ପରିପ୍ରକାଶ କରିବା ନିମନ୍ତେ ଆମେ କେବଳ ଏହାର ସାଧାରଣ ଭାବରେ ଏକ ଉପକ୍ରମଣିକା ଦେଉଥିଲୁ। ଆପଣମାନେ ଶ୍ରବଣ କରିବେ ଗଜପତିଙ୍କର ଭାବକୁ, ଗଜପତିଙ୍କର ଯଶକୁ, ଗଜପତିଙ୍କର ହସକୁ ଏବଂ ଗଜପତି ଏବଂ ଜଗନ୍ନାଥଙ୍କ ମଧ୍ୟରେ ଥିବା ଅହେତୁକ ସମ୍ବନ୍ଧକୁ ପର୍ଯ୍ୟାୟକ୍ରମରେ। ସେ ପର୍ଯ୍ୟନ୍ତ ଏ ଉତ୍କଳର ନରେଶ ଗଜପତିଙ୍କୁ ସମ୍ମାନ ଜଣାନ୍ତୁ ଏବଂ ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।